ନିଜ ଆଖି ସାମ୍ନାରେ ବାଘ ଆକ୍ରମଣ କଲା ପରିବାର ଲୋକଙ୍କ ଉପରେ, ଆଉ ସାହସ ଜୁଟାଇ ଧାଇଁ ଆସିଲେ ଝିଅ, ଲଢ଼ି ପଡ଼ିଲେ ବାଘ ସହ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଘଟିଯାଇଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ନିଜ ପରିବାର ଲୋକଙ୍କୁ ବଞ୍ଚାଇବା ପାଇଁ ଝିଅ ପାଖରେ ଏତେ ସାହସ ଆସିଗଲା ଯେ ବାଘ ସହ ଲଢ଼ି ପଡ଼ିଲା। ମହୁଲ ଫୁଲ ଗୋଟାଇବା ଏହି ପରିବାର ପାଇଁ କୌଣସି ନୂଆ କଥା ନୁହେଁ ଦର୍ଶକ ବନ୍ଧୁ। ହେଲେ ବାଘ ଆକ୍ରମଣ କରିବା କୌଣସି ଖରାପ ସ୍ୱପ୍ନଠାରୁ ବି କମ୍ ନୁହେଁ। କିନ୍ତୁ ବାସ୍ତବରେ ଘଟିଗଲା ଏଭଳି ଏକ ଘଟଣା ଝିଅ ସାମ୍ନାରେ, ଯାହା ପାଇଁ ଝିଅ ସାହସ ଜୁଟାଇ ଲଢ଼ି ପଡ଼ିଲା ବାଘ ସହ। ହେଟା ବାଘ ଆକ୍ରମଣରେ ଗୋଟିଏ ପରିବାରର 4 ଜଣ ଗୁରୁତର ହୋଇଛନ୍ତି। ଆଉ ଏହି ଘଟଣାଟି ଘଟିଯାଇଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ରାଇଘର ବ୍ଲକର ଟିମନପୁର ଗ୍ରାମରେ। ନିଜ ଘରଠାରୁ ମାତ୍ର 500 ମିଟର ଦୂର ଜଙ୍ଗଲ ନିକଟକୁ ଲାଗି ରହିଥିବା ଚାଷ ଜମିରେ ଏହି ପରିବାରକୁ ଦେଖି ହେଟା ବାଘଟି ଧାଇଁ ଆସିଥିଲା ଆକ୍ରମଣ କରିବା ପାଇଁ। ଜମିରେ ଥିବା ମହୁଲ ଗଛରୁ ମହୁଲ ଫୁଲ ଗୋଟାଉଥିଲେ ପରିବାରର 4 ଜଣ। ଏଥିରେ ଛୋଟ ପିଲା, ବୟସ୍କ ସମସ୍ତେ ମିଶିଥିଲେ। 4 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା ହେଟା ବାଘଟି। ଆଉ ଏସବୁ ଦେଖି ଝିଅ ଜଣକ ସହିପାରିନଥିଲେ, ସିଧା ଡେଇଁ ପଡ଼ିଥିଲେ ବାଘ ଉପରକୁ। ଏହି 4 ଜଣ ହେଉଛନ୍ତି ରାମସାୟ ଗଣ୍ଡ ଓ ତାଙ୍କ ନାତି ଓମ୍, ନାତୁଣୀ ସରସ୍ୱତୀ ଓ ନିଶା। ସବୁଦିନ ଭଳି ସକାଳୁ ମହୁଲ ଫୁଲ ଗୋଟାଇବା ପାଇଁ ସମସ୍ତେ ଯାଇଥିଲେ। ଜଙ୍ଗଲ ଆଡ଼ୁ ବିଲକୁ ଚାଲି ଆସିଥିଲା ହେଟା ବାଘ, ଆଉ ଅତର୍କିତ ଆକ୍ରମଣ କରିଥିଲା ସମସ୍ତଙ୍କୁ। ମଣିଷଙ୍କୁ ଦେଖି ହେଟା ବାଘ ଖୁବ୍ ହିଂସ୍ର ହୋଇଯାଇଥିଲା। ପରିବାର ଲୋକଙ୍କୁ ଅସହାୟ ଅବସ୍ଥାରେ ଦେଖି ବଡ଼ ନାତୁଣୀ ସରସ୍ୱତୀ ସାହସ ଜୁଟାଇ ହେଟା ବାଘ ସହ ଲଢ଼ି ତାକୁ ଘଉଡ଼ାଇଥିଲେ। ବାଘଟି ସମସ୍ତଙ୍କୁ ଆକ୍ରମଣ କରୁଥିବା ଦେଖି ଆଦୌ ଭୟ ନ କରି ସରସ୍ୱତୀ ବାଘ ସହ ଲଢ଼ିବାକୁ ନିଜେ ଡେଇଁ ପଡ଼ିଥିଲେ ତା ପିଠିକୁ। ହେଟା ସମସ୍ତଙ୍କୁ ଛାଡ଼ି ସରସ୍ୱତୀଙ୍କ ଉପରକୁ ଆକ୍ରମଣ କରିବା ଆରମ୍ଭ କଲା। ସରସ୍ୱତୀଙ୍କୁ ରାମ୍ପୁଡ଼ି ଲହୁ ଲୁହାଣ କରିଦେଲା ହେଟା। ତଥାପି ତା ସହ ଲଢ଼ିବା ଜାରି ରଖିଥିଲେ ସରସ୍ୱତୀ। ଆଉ ପରେ ହେଟା ବାଘ ସେ ଜାଗା ଛାଡ଼ି ଜଙ୍ଗଲ ଆଡ଼େ ଖସି ପଳାଇଥିଲା। ଏ କଥା ଶୁଣି ଗାଁ ଲୋକ ବି ଧାଇଁ ଆସିଲେ। ସେତେବେଳକୁ ସରସ୍ୱତୀ ବାଘକୁ ପାଣି ପିଆଇ ସାରିଥିଲେ, ହେଲେ ନିଜେ ଗୁରୁତର ହୋଇଯାଇଥିଲେ। ଘଟଣା ପରେ ସମସ୍ତଙ୍କୁ ରାଇଘର ମେଡିକାଲକୁ ଅଣାଯାଇ ଚିକିତ୍ସା କରାଯାଇଥିଲା। ସରସ୍ୱତୀଙ୍କ ଅବସ୍ଥା ଗୁରୁତର ହୋଇପଡ଼ିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଇଛି। ସରସ୍ୱତୀଙ୍କ ମୁହଁରେ ଷ୍ଟିଚ୍ ପକାଯାଇ ତାଙ୍କର ଚିକିତ୍ସା ଚାଲିଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକ ଓ ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର ପଠାଇଛନ୍ତି ଏହି ରିପୋର୍ଟଟି।
ଆମର ପରିବାର ଲୋକମାନେ ଯାଇଥିଲେ ମହୁଲ ବେଡ଼ ପାଇଁ 5 ଜଣ। 5 ଜଣରୁ 4 ଜଣକୁ ହେଟା ବାଘ ଆକ୍ରମଣ କଲା। ଆଉ ରେଙ୍ଗାବାଟିର 4 ଜଣ ଯାଇଥିଲେ, ସେମାନଙ୍କୁ ବି ଆକ୍ରମଣ କଲା। ରେଙ୍ଗାବାଟିର 4 ଜଣ, ଆମର ଟିମନପୁରର 4 ଜଣ, 7 ଜଣ ରାୟଗଡ଼ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଆଉ ଜଣକୁ ସିରିୟସ୍ ହେବାରୁ ନବରଙ୍ଗପୁର ମେଡ଼ିକାଲକୁ ଆଣୁଛୁ।
ଦର୍ଶକ ବନ୍ଧୁ, ଜଣେ ଝିଅ ନିଜ ପରିବାରକୁ ବଞ୍ଚାଇବା ପାଇଁ କିଛି ବି କରିପାରେ। ଏମିତିକି ସମୟ ଆସିଲେ ବାଘ ସହ ଲଢ଼ିଯାଇ ବି ପାରେ, ଯାହା ସରସ୍ୱତୀ ଉଦାହରଣ ହୋଇ ଦେଖାଇ ସାରିଛନ୍ତି। ସରସ୍ୱତୀଙ୍କ ସାହସ ପାଇଁ ଆମେ ତ ସଲାମ କରୁଛୁ। ଆପଣ ତାଙ୍କ ସାହସ ଦେଖି କ'ଣ କହିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ହଁ, ଭିଡ଼ିଓଟିକୁ ନିହାତି ସେୟାର କରିଦିଅନ୍ତୁ। ସରସ୍ୱତୀଙ୍କ ସାହସ ପାଇଁ ତାଙ୍କୁ ସାବାସ ଦେବା ପାଇଁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।